ନମସ୍କାର ଦୋସ୍ତ, ସ୍ୱାଗତ ଜଣାଉଛି ଆମର ଏବଂ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିକେଟ ଓଡ଼ିଆ 24.7 ୟୁଟ୍ୟୁବ୍ ଚ୍ୟାନେଲ୍। ବାଂଲାଦେଶ ମନା କରିଦେଇଛି ଦର୍ଶକ ବନ୍ଧୁ, ପିଏସ୍ଏଲ୍ ଖେଳିବାକୁ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଯାହା ସୋସିଆଲ ମିଡ଼ିଆରେ ଦେଖୁଛନ୍ତି, ତାହା ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ବାଂଲାଦେଶ କାହିଁକି ପିଏସ୍ଏଲ୍ ଖେଳିବାକୁ ମନା କରିଦେଲେ? ବାଂଲାଦେଶ ପାକିସ୍ତାନର ସିଧାସଳଖ ମନା କରିଦେଇଛି କି କୋଟି କୋଟି ଟଙ୍କାର ଅଫର ମଧ୍ୟ ଠୁକରାଇ ଦେଇଛନ୍ତି ବାଂଲାଦେଶ ପ୍ଲେୟାର ମାନେ। ନା କ'ଣ ଘଟିଲା, କ'ଣ ପାଇଁ ପିଏସ୍ଏଲ୍ ଲିଗ୍କୁ ବାଂଲାଦେଶ ପ୍ଲେୟାର ମନା କରିଦେଇଥିଲେ, ତାହା ବିଷୟରେ ଆମେ ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ପାକିସ୍ତାନ ସୁପର ଲିଗ୍, ଯାହାକି ଆମେ କହୁଛୁ ଫାଟା ସାଲୱାର ଲିଗ୍ ନେଇ ଏକ ବଡ଼ ଅପଡେଟ୍ ଆସି। ପାକିସ୍ତାନ ଚାହୁଁଥିଲା ବାଂଲାଦେଶ ଖେଳାଳିମାନେ ଏହି ଲିଗ୍ ଖେଳନ୍ତୁ, କିନ୍ତୁ କଥାଟା ପୁରା ଉଲଟା ହେଇଯାଇଥିଲା। ଦର୍ଶକ ବନ୍ଧୁ, ରିପୋର୍ଟ ଅନୁଯାୟୀ ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ବାଂଲାଦେଶ ଖେଳାଳିଙ୍କ ବଡ଼ ରକମର ଅଫର ଦେଇଥିଲା ସତ୍ତ୍ୱେ ବାଂଲାଦେଶ ପ୍ଲେୟାର ପିଏସ୍ଏଲ୍ ଖେଳିବାକୁ ମନା କରିଦେଇଥିଲେ। ଯେତେବେଳେ ବାଂଲାଦେଶ କ୍ରିକେଟ ବୋର୍ଡ ପିସିବି ସେହି ଅଫରଟାକୁ ସିଧାସଳଖ ମନା କରିଦେଇଛନ୍ତି, ଆମେ ପିଏସ୍ଏଲ୍ ଖେଳିବାକୁ ଯିବୁ ନାହିଁ। ନା କ'ଣ ପାଇଁ ଯିବେ ନାହିଁ, ତା ବି ଜାଣିବେ। ବୋର୍ଡ ଖେଳାଳିଙ୍କ ଫିଟନେସ୍, ଇଞ୍ଜୁରି ନେଇ ଖୁବ୍ ଚର୍ଚ୍ଚା ଧରିଥିଲା, ଯେମିତିକି ଆମ ପ୍ଲେୟାର ଫିଟନେସ୍ ନାହାନ୍ତି ଏବଂ ଇଞ୍ଜୁରିର ଶିକାର ହେଇଛନ୍ତି, ସେଥିପାଇଁ ଆମେ ପିଏସ୍ଏଲ୍ ଖେଳିବାକୁ ମନା କରିଦେଇଛୁ। କିଛି ତ ରିଜନ କହିବାକୁ ପଡ଼ିବ ନା ନାହିଁ ଦର୍ଶକ ବନ୍ଧୁ? ବାଂଲାଦେଶ କହିଲା, କ'ଣ ପାଇଁ ଖେଳିବାକୁ ଆସିବେନି? ଆମେ ଫିଟନେସ୍ ଏବଂ ଇଞ୍ଜୁରି କାରଣରୁ ଆମେ ପିଏସ୍ଏଲ୍ ଖେଳିବାକୁ ଯିବୁ ନାହିଁ। ଏହା ସବୁ କହି କିଛି ଖବର କୁହାଯାଉଛି ଯେ ସିକ୍ୟୁରିଟି ଏବଂ ପଲିଟିକାଲ କାରଣରୁ ମଧ୍ୟ ବାଂଲାଦେଶ ପ୍ଲେୟାର ଆସୁନାହାନ୍ତି। ସେଇଟା ବି ସତ କଥା ଦର୍ଶକ ବନ୍ଧୁ, ଫିଟନେସ୍ କାରଣରୁ ବାଂଲାଦେଶ ପ୍ଲେୟାର ଆସୁନାହାନ୍ତି। ସୂତ୍ର ଅନୁଯାୟୀ ପାକିସ୍ତାନ କହିଥିଲା, ଆମେ ଭଲ ପଇସା ଦେଉଛୁ ପିଏସ୍ଏଲ୍ ବୋର୍ଡ ପ୍ଲାଟଫର୍ମ ଏବଂ ପିସିବିକୁ ନିଜର ନିଷ୍ପତ୍ତିକୁ ବଦଳାଇବା। କିନ୍ତୁ ତା ବି ପାକିସ୍ତାନର ବାଂଲାଦେଶ ଉପରେ କାମ କଲାଣି। ତେଣୁ ଦର୍ଶକ ବନ୍ଧୁ, ଏହା କେବଳ ପଇସାର କଥା ନୁହଁ, ଏହା ଥିଲା ଦେଶର ଇଜ୍ଜତର ସମ୍ମାନ ସହିତ। ଏହି ସକାଶେ ବାଂଲାଦେଶ ପ୍ଲେୟାର ପାକିସ୍ତାନ ଖେଳିବାକୁ ମନା କରିଦେଇଛି। ଆପଣମାନେ ତାହେଲେ ଆମ ଚ୍ୟାନେଲଟାକୁ ଏ ଯାଏ ଦେଖୁଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେନି ଦର୍ଶକ ବନ୍ଧୁ।